ମାୟା ଧର। ଯମୁନା ବଜାଇ ଘାଟେ। ଚିତେ ମୋହିବି ଅଜବ ଚନ୍ଦନା। ଆଉ ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ସତ କୁହ ପ୍ରାଣର ଠାକୁର, କେଉଁ ଫୁଲେ ହବ ଖୁସି? ତୁମେ ତ ଯାଉଛ ରୁଷି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ସତ କୁହ ପ୍ରାଣର ଠାକୁର, ସତ କୁହ ପ୍ରାଣର ଠାକୁର, କେଉଁ ଫୁଲେ ହବ ଖୁସି? ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ଅନାବନା ଫୁଲେ ଗୁନ୍ଥି ଦେବି ହାର, ବସି ଜପୁଥିବ ମନେ ନିରନ୍ତର। ଅନାବନା ଫୁଲେ ଗୁନ୍ଥି ଦେବି ହାର, ବସି ଜପୁଥିବ ମନେ ନିରନ୍ତର। ସତ କୁହ ପ୍ରାଣର ଠାକୁର, କେଉଁ ଫୁଲେ ହବ ଖୁସି? ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ହେ ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି।
ଦେହ ମୋ ଯାଏ ଲୁସି। ଆଜି ଖଣ୍ଟିଆ ମଟିଆ ମୋର ଟଣ୍ଟିଆ ନା ପକଳେ ଘଷା ଘଷି ଯେ ଦଣ୍ଡିକିରି କରୁଣ୍ଡ। ହେ ଘାଟେ ଖଣ୍ଡ ଟୁଙ୍ଗା ରୁଚି ମୁଣ୍ଡ ଯେ ଦଣ୍ଡିକିରି କରୁଣ୍ଡ।
ବିଶେଷ ଘୋଷଣା, ସୁଆଙ୍ଗ ତାଲିକା ଅନୁଯାୟୀ ଟିକେଟ କମିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ବଦଳିଲୁ। ୟା ପରେ ସଖୀ ଗାଇବା ପରେ ଯୋଗୀ ସୁଆଙ୍ଗ ପ୍ରସ୍ତୁତ ହୋଇଥାନ୍ତୁ। ଉଭୟ ଦଳ ଯୋଗୀ ସୁଆଙ୍ଗ ରେଡି ହେଇଥାନ୍ତୁ। ଚାଲୁ।
ମାଲ ମା ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ଶୁଭ ପ୍ରଦାୟିନୀ ମଙ୍ଗଳ ପ୍ରଦାୟିନୀ ବାବାସୀ, ତୋର ଚରଣର ବିନ୍ଦରେ ମୁଁ ଦୁର୍ବର୍ତ୍ତକୁ ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି ଲୋ ମା। ମାଲ ତୁ ବସିଥିବୁ ହେ ମଙ୍ଗଳରେ, ମାଲ ପୂଜିବି ତୋ ପୟରେ। ମାଲ ତୁ ବସିଥିବୁ ମଙ୍ଗଳରେ, ପୂଜିବି ତୋ ପୟରେ। ଯଦି ତୋ କରୁଣା ସୁଖ ହେଇଥିବ ମତ ମଣ୍ଡପରେ ବସାଇବ। ଭଜୁଥିବି ଏ ପାପି ତୁଣ୍ଡରେ ମାଲ, ଭଜୁଥିବି ଏ ପାପି ତୁଣ୍ଡରେ। ସଖାରୁ ବିପଦ ଦେଇ ନାହିଁ ବୋଲି କରିଛୁ କି ଅଭିମାନ? ସଖାରୁ ବିପଦ ଦେଇ ନାହିଁ ବୋଲି କରିଛୁ କି ସତକର? ଓରେ ଦିନର ଗଳପ ଆମର, ଓରେ ଦିନର ଗଳପ ଆମର, ଭଜୁଥିବି ଏ ପାପି ତୁଣ୍ଡରେ ମାଲ, ଭଜୁଥିବି ଏ ପାପି ତୁଣ୍ଡରେ, ମାଲ ଭଜୁଥିବି ଏ ପାପି ତୁଣ୍ଡରେ। ଡାକିବା।
ହେମସୁରପଡ଼ା ସଖୀ ମଞ୍ଚକୁ ଆସନ୍ତୁ ସଖୀ।
କିଲୋ ମତେ କେଉଟ ବୋଲି ଘାଟରେ, କିଲୋ ମତେ ଘିରିଘିରିଆ ବୋଲି ଘାଟରେ, କିଏ ଡାକୁଛି ଲୋ ନାବିକ ବୋଲି ଘାଟ। କିଲୋ ତୁମ ଡାକ ଶୁଣିଓ ଦାଣ୍ଡିଆ, କିଲୋ ତୁମ ଡାକ ଶୁଣିଓ ଦାଣ୍ଡିଆ, ଧାଇଁ ଆସିଛି କିଲୋ ନୁହେଁ ତୁମ ବୋପା ଜଇଁ, କିଲୋ ନୁହେଁ ତୁମ ବୋପା ଜଇଁ, ଘାଟ ଘାଟିଆ ଘିରିଆ ନାବିକ। ତଳ ବହୁରିଆ ଗାତ, ଗାତ ଦେଖି ମାରେ ହାତ, ତମ ଜାଗା ଦେଖି ମାରେ ହାତ। ଦେଖିଲା ବେଳକୁ ଗାତେ ମୋଟା କାଠୁଆ ଘିରିଆ ନାବିକ। ଆଜ୍ଞା କହଇ ଦିନ ନିର୍ମଳ କିଲୋ ଘାଟରେ ଟିକେ ସମ୍ଭାଳ, କିଲୋ ଘାଟରେ ଟିକେ ସମ୍ଭାଳ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ମୁଣ୍ଡ ନଉଛି ଘିରିଆ ନାବିକ। କିଏ କାହାକୁ ମାରି ଘାଟେ ଛାଡୁ ଚହୁରି, ଘାଟେ ଛାଡୁ ଚହୁରି। ଘାଟ କୂଳେ ଡାକ ଦିଅ ଘାଟ ନାଉରି।
ଆସି ତୁହି ପାରି କର। ଏ ଗୀର୍ଷା ଟିକେ ହେଇଯିବା। ଏ ଧୀବର, ଧୀବର, ଆସି ତୁହି ପାରି କର। ଏ ଧୀବର, ଧୀବର, ଆସି ତୁହି ପାରି କର। ଭାଇ ଧୀବର।
ଧୀବର ହେ କର୍ଣ୍ଣଧାର, ଗୋପପୁରରେ ଆମ୍ଭର ଘର ଏ ଧୀବର ହେ କର୍ଣ୍ଣଧାର। ଆମ୍ଭେ ଗୋପ ଗୋଇ ଆସିଅଛୁ ଧାଇଁ ଯିବାକୁ ମଥୁରା ପୁର। ଆମ୍ଭେ ଗୋପ ଗୋଇ ଆସିଅଛୁ ଧାଇଁ ଯିବାକୁ ମଥୁରା ପୁର। ନବ ବାହି ନାଉରି ଭାଇ, ନବ ବାହି ନାଉରି ଭାଇ, ବେଳ ହେଉଛି ଉଛଳ ଧୀବର ହେ କର୍ଣ୍ଣଧାର। ଗୋପପୁରରେ ଆମ୍ଭର ଘର ରେ ଧୀବର ହେ କର୍ଣ୍ଣଧାର। ଗୋପପୁରୁ ଆମ୍ଭେ ଆସୁଛୁ ରେ ଆମ୍ଭେ ଗୋପାର ଗୋଇ ଦଧି ପସରା ନେଇ। ମଥୁରା ହାଟକୁ ଯିବୁନି ରେ ଦଧି ବିକିବା ପାଇଁ।
ଆଜ୍ଞା, ଆପଣଙ୍କର ବହି ହେଲା ରାଧାକୃଷ୍ଣ ଗୌଣଦେଶୀୟ ଦୀପିକା। ସେଇଥିରୁ ପଦେ ବଜେଇବୁ ବଜା। କହିଲେ ବ୍ରଜ ବିଳାସୀ ନବ ନେବି ହସି ହସି, ଏ କୂଳରୁ ନେଇ ସେ କୂଳେ ଲଗାଇ। କାଷ୍ଠଶିଳା ଖଗ ମୃଗ ସାଧୁ ସଙ୍ଗେ ମୋକ୍ଷ କୌତୁକ ଥିଲା ତୁହେ କୁମ୍ଭକୁ ସେ। ନିର୍ମଳ ପଦ ଧ୍ୟାଇ ବାପି, ନିର୍ମଳ ପଦ ଧ୍ୟାଇ ବାପି, କହିବଲ ଆଜ ସକଳ ଗୋପୀ। ଆଜ୍ଞା, ରାଧାଙ୍କର ପାଦକୁ ଦର୍ଶନ କରି ଜଣେ ମୃଗୁଣୀ ମୋକ୍ଷ ପାଇଥିଲା। ସେ ମୃଗୁଣୀ କିଏ ଆଉ କଣ ପାଇଁ ରାଧାଙ୍କର ପାଦକୁ ଦର୍ଶନ କରି ମୋକ୍ଷ ପାଇଥିଲା?
ଆଗେ ବଉଳ ବୁଝିପାରିଲ?
ଆଲୋ ବଳ।
ନାବକେଳି ବୃତ୍ତରେ ଉତ୍ତର ଦିଅନ୍ତୁ, ଆଉ ଆଜେ ବାଜେ ନାହିଁ। ହଁ, ବଢିଆ ପ୍ରଶ୍ନ ହେଇଛି।
ସାର୍, ଗୋଟେ ସିଂହ ହବନି? ଗୋଟେ ସାର୍, ଗୋଟେ।
ଏ ତୁ ଏମିତି ଘାଟିଆଟେ, ଆଉ ଘାଟରେ ଗୋଟେ ତତେ ଟିକେ ଡାକ ଦିଅନ୍ତି, ପାର କରିଲେ ଯମୁନା ନଈ ମଧୁପୁର ହାଟ ଯାନ୍ତି। ଏମିତି ଘାଟିଆଟେ, ଘାଟରେ ଗୋଟେ ତତେ ଟିକେ ଡାକ ଦିଅନ୍ତି, ପାର କରିଲେ ଯମୁନା ନଈ ମଧୁପୁର ହାଟ ଯାନ୍ତି। ଘାଟିଆଟେ, ଘାଟରେ ଗୋଟେ ତତେ ଟିକେ ଡାକ ଦିଅନ୍ତି, ପାର କରିଲେ ଯମୁନା ନଈ ମଧୁପୁର। କ୍ଷୀର ସାର ଦହି ନବୁ ଆମ ସାହି, କ୍ଷୀର ସାର ଦହି ନବୁ ଆମ ସାହି, ଯିବୁ ମଥୁରାପୁର। ତୁମର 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 ଘାଟିଆ ଝରା କିରେ ଘାଟ ଯିବାର। ତୁମର ହେ ହେ ତୁମର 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 ଘାଟିଆରେ ଘାଟ ଯିବାର। ତୁ ଏମିତି ଘାଟିଆଟେ, ଘାଟରେ ଗୋଟେ ତତେ ଟିକେ ଡାକ ଦିଅନ୍ତି, ପାର କରିଲେ ଯମୁନା ନଈ ମଧୁପୁର ହାଟ ଯାନ୍ତି। କ୍ଷୀର ସାର ଦହି ନବୁ ଆମେ ସାହି, କ୍ଷୀର ସାର ଦହି ନବୁ ଆମେ ସାହି, ଯିବୁ ମଥୁରାପୁର। ତୁମର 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 ଘାଟିଆ ଧରା କିରେ ଘାଟ ଯିବାର। ତୁମର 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 ଘାଟିଆରେ ଘାଟ ଯିବାର।
ଶୁଣ ନାଉରି, ଯାହା ପଚାରିଲା ଆସି ସଠିକ ଭାବରେ ତତେ ଦେବି ମୁଁ ବତାଇ। ଶୁଣ ନାଉରି, ଯାହା ପଚାରୁଛି ପରେ ତତେ ଦେବି ବତାଇ। ରାଧାଙ୍କ ପାଦ ଦର୍ଶନ କରିଲ ତଜି ଏକ ମୃଗୁଣୀ ଯେ ମୁକ୍ତି ଭଇଲା ଯାଇ।
କଥାରେ କହିଲେ।
ଆଜ୍ଞା, ସ୍ୱର୍ଗର ଅପ୍ସରୀ ମେନକା ବ୍ରହ୍ମାଙ୍କ ଶାପରେ ସମର୍ଥର ମୃଗୁଣୀ ରୂପ ଧାରଣ କରିଥିଲା। ପାଦାଙ୍ଗ ରାଧାଙ୍କର ପାଦ ଦର୍ଶନ ପାଇ ସେ ମୁକ୍ତି ପାଇଥିଲା।
ଆଉ
ଇଏ ଲଙ୍କା ସିଙ୍ଗା ତ ଭାରି ଦଫତର ଦେଖାଉଛି। ହଉ ହଉ ହଉ। ଆଚ୍ଛା, ଆପଣ ଆଧୁନିକ ଗାଇ ନାହାନ୍ତି, ତେଣୁ ଆପଣ କଣ ପାପ କରିଛନ୍ତି କି?
ଗାଇବି ପକେଇନି ନା ଗାଇବି ଅସୁବିଧା ପଦେ ଦେବି।
ନାଇଁ ନାଇଁ, ଥାକ ଫାକ ନାହିଁ, ଆଧୁନିକ ଗୋଟେ ଗାଇ ଦେବେ, ତାପରେ କଳିକି ପଳେଇବା। ଚାଲନ୍ତୁ।
କିନ୍ତୁ ପାଦ ହବନି ସାର୍।
ନାଇଁ ନାଇଁ ନାଇଁ, ଆଉ ହବ ଆଜ୍ଞା, ପଳେଇବ।
ହଉ। ଘାଟ କୂଳେ କିଏ ଡାକ କେଉଟ ଭେଣ୍ଡା, ଲତୁ ନତନ ମାରି ମୁହଁ ବୁଢ଼ୀ କି
କିଛି
ରଖି ବାନ୍ଧ ଛଡ଼ା। ଘାଟ କୂଳେ କିଏ ଆସି ଡାକ ଦିଅ ମତେ କେଉଟ ଭେଣ୍ଡା।
ହାଏ
ଏସୁ ସେଇ ଗିରିଶକୁ ଇନ୍ତି ବଜେଇବୁ ଯେ ଗିରିଶ ପଳେଇବ।
ମାର କିଛି
ଘାଟ କୂଳେ କିଏ ଡାକ କେଉଟ ଭେଣ୍ଡା, ଲତନ ମାରି ମୁହଁ ବୁଢ଼ୀ କି ଦିଣ୍ଡା, ଲଗତ ରଖି ବାନ୍ଧ ଛଡ଼ା। ଘାଟ କୂଳେ କିଏ ଆସି ଡାକ ଦିଅ ବାରେ ବାରେ ମତେ କେଉଟ ଭେଣ୍ଡା। ଘାଟି ଖାଇ ବହୁଅଛି ଲଇ କିଏ ଡାକୁଛ କେଉଟ, ଗଭୀରିଆ ଗାତ ଚାଲିବାକୁ ମତେ ଆଉ ମୋର ନାହିଁ ମନ। ରଖି ବାନ୍ଧ ଛଡ଼ା। କୂଳେ କିଏ ଆସି ଡାକ ଦିଅ ବାରେ ବାରେ ମତେ କେଉଟ ଭେଣ୍ଡା। ଘାଟ କୂଳେ କିଏ ଆସି ଡାକ ଦିଅ ବାରେ ବାରେ ମତେ କେଉଟ ଭେଣ୍ଡା।
ମାର କିଛି ଠାଇ କରୁ।
ହ୍ୟାଲୋ, କଳି ପ୍ରସଙ୍ଗକୁ ଯିବା, ଆଜେ ବାଜେ ନାହିଁ। କବି ପରିଶ୍ରମିକ କବି କ୍ଷେତ୍ରବାସୀ ବୈଶାନନ୍ଦ ଶ୍ରୀନିବାସ ବାଞ୍ଛାବାଡ଼ିଆଙ୍କର ଯୋଉ ନାଭକାଳୀ ବୃତ୍ତରେ ଯୋଉ କଳି ଅଛି, ଦିଦି ପଦ କଳି ହଉ, ଢଙ୍ଗ ଫଙ୍ଗ ନାହିଁ, ଚାଲୁ।
ମାଛି ମାରି ସାଲା ହାତ ଖାଇବୁ ରେ, ହାତ ଖାଇବୁ, ମାଛି ଠାରୁ ସାଲା ହିନା। ସଙ୍ଗେ କିମ୍ବା ପିତ୍ତଳ ସମାନରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦ ଆରେ ଛୋଟ ଜାତି ଏ ବଉଳ ଆଲୋ ଛଡ଼ାଇ ଦେ ଭୂତ କାତି।
ତୋ ମୁହଁ ବନ୍ଦ କରିଦେବି। କୋଉ ଭେଣ୍ଡି ଭେଣ୍ଡି ଯେତେ ନାଳ ମୁଁ ବଜେଇଲୁ ପୁଣି କାଳ।
ହଉ ଚାଲୁ।
ଏ ମାର କିଛି ଠାଇ କରୁ।
ଆର୍ୟନି ଲଜିଆ
ରାଧା ଠିଆ ହୋଇ